କାଣା ତମେ ଇଣ୍ଟରଭ୍ୟୁ କରୁଛ?
ଇଣ୍ଟରଭ୍ୟୁ ନା କଣ, ଆମେ ପଚରାଉଛୁ ପବ୍ଲିକ, ଆମେ ପଚରାମୁ ରିଜେକ୍ଟ କାଁ ଲାଗି ହେଲା। କିଛି ଆପଣ କହିଦେଉଛନ୍ ଡାଇରେକ୍ଟଲି ଝାଡ଼ଖଣ୍ଡରୁ, ଆମେ ଝାଡ଼ଖଣ୍ଡରୁ ନାଇଁ ଆସି।
ତୁମର ଗାଁ ଲୋକମାନେ କହିଲେ ମୋର
ଗାଁ ଲୋକ କହିଲେ, ଗାଁ ଲୋକ କିଏ ସେମାନେ?
ଗାଁ ଲୋକମାନଙ୍କୁ ହିଁ ନେଇକରି ଆର୍ଆଇ ଅଫିସ ଯାଉଛି ବୋଧେ, ଭୁଲି ଯାଉଛ। ପବ୍ଲିକ ନିଜେ କହୁଛ ଆଉ ନିଜର କଥା।
ସେଇଟା ତ ଆପଣ ଗାଁ ଲୋକ, ଆମେ ନାଇଁ ଜାଣବାର ଆମେ ଝାଡ଼ଖଣ୍ଡ ବୋଲି।
ତାପରେ ଯାଇକିନା ମତେ କହିବେ। ଆପଣ ଆସିଥିଲେ ଭାଇ, ଆପଣଙ୍କର କେନ୍ସିନ ସବଡେଗାର ଅଛି ଭାଇ? କିଛି ନାହିଁ ନା? ମାନେ କିଛି ବି ଡକୁମେଣ୍ଟ ଆପଣଙ୍କର ସବଡେଗା ଲେଖା ହେଇଛି କି?
ଲିଗାଲ ଯୋଉ ଯେମିତି ଆଧାର କାର୍ଡ ଏସବୁ କହୁଛନ୍ତି ତ?
ମାନେ ଯେମିତି କି ଆପଣଙ୍କର ପଟା, ଆଧାର କାର୍ଡ, କେନ୍ସି ସବୁ ଜୁଜୁମୁରା ଆଡ୍ରେସ୍ ଅଛି?
ନା, ନା, ସବୁ
ହେଲେ ବି ମୁଇଁ ଲୋକାଲ ଇନକ୍ୱାରି କଲି, ସବଡେଗା ବୋଲି ଜାଣିଲି। ଆପଣ କାଲି ଆସିଥିଲେ।
ସମ୍ବଲପୁର ଜିଲ୍ଲା ଯୁଯୁମୁରା ବ୍ଲକରେ ଜାତିଗତ ପ୍ରମାଣପତ୍ର ଛାତ୍ରଛାତ୍ରୀଙ୍କୁ ସଠିକ୍ ସମୟରେ ମିଳୁନଥିବା ନେଇ ଏକ ସଙ୍ଗୀନ ଅଭିଯୋଗ ହେବା ସହ ଏନେଇ ଏକ ଭିଡିଓ ମଧ୍ୟ ଭାଇରାଲ ହୋଇଥିଲା। ଯେଉଁ ଘଟଣାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଉପଜିଲ୍ଲାପାଳ ପୁଷ୍ପାଞ୍ଜଳି ପଣ୍ଡା।
ନାଇଁ, ସେମିତି ଏକ୍ସକ୍ଲୁସିଭଲି କିଛି କମ୍ପ୍ଲେନ୍ ଏଇ ପର୍ଯ୍ୟନ୍ତ ଆମ ପାଖକୁ ଆସିନି। ସବୁ ତହସିଲଦାରମାନଙ୍କୁ ଇନଷ୍ଟ୍ରକ୍ସନ ଦିଆହେଇଛି ଯେ କାଷ୍ଟ ସାର୍ଟିଫିକେଟ୍ ପାଇଁ କୌଣସି ଲୋକ ଯେମିତି ହଇରାଣ ହରକତ ନ ହୁଅନ୍ତି। ORTPS time limit ଭିତରେ ସେମାନଙ୍କର କାଷ୍ଟ ସାର୍ଟିଫିକେଟ୍ ମାନେ ଯଦି ଭ୍ୟାଲିଡ୍ ଏବଂ ଲିଗାଲ, ତାହେଲେ ଇସ୍ୟୁ କରିବେ। ହାୱେଭର, ଯଦି ସେଇ ପ୍ରକାର କୌଣସି କମ୍ପ୍ଲେନ୍ ଆସେ, ଡେଫିନେଟଲି ଆମେ ତା ଉପରେ ଏନକ୍ୱାରି କରିବୁ ଏବଂ ତହସିଲଦାରମାନଙ୍କୁ ଷ୍ଟ୍ରିକ୍ଟଲି ଏ ଜିନିଷ ଉପରେ ଇନଷ୍ଟ୍ରକ୍ସନ ଦିଆଯାଇଛି ଯେ କାଷ୍ଟ ସାର୍ଟିଫିକେଟ୍ ଲାଗି ଯେମିତି କୌଣସି ଲୋକ ହଇରାଣ ହୁଅନ୍ତୁ ନାହିଁ। ଏବଂ ଆମର ଅନରେବଲ ରେଭେନ୍ୟୁ ମିନିଷ୍ଟରଙ୍କ ମଧ୍ୟ ଇନଷ୍ଟ୍ରକ୍ସନ ଅଛି ଯେ ଏଇସବୁ ଯେଉଁ ବେସିକ୍ ରେଭେନ୍ୟୁ ସର୍ଭିସେସ୍ ତହସିଲଦାର ମାନେ ତାକୁ ଡିଲିଜେଣ୍ଟଲି ଡିଲ୍ କରିବେ ଏବଂ ଏନସିଓର କରିବେ ଯେ କୌଣସି ସିଟିଜେନ୍ ଏଇ ଜିନିଷ ପାଇଁ କେବେ ହଇରାଣ ନ ହୁଅନ୍ତୁ।
ତ ଦେଖୁ।
ଜେନେରାଲି ଗୋଟେ କମନ୍ କମ୍ପ୍ଲେନ୍ ରହୁଛି ଯେ ମାନେ ଯେତେବେଳେ କାଷ୍ଟ ସାର୍ଟିଫିକେଟ୍ ଲାଗି ଲୋକମାନେ ଆପ୍ଲାଏ କରୁଛନ୍ତି, ଏଇ ଜିନିଷ ଜାଣିବା ଉଚିତ ଯେ caste depends upon the caste of the father, paternal ସାଇଡ୍ରୁ। ତ ଯଦି କୌଣସି ଲୋକ ମାଇଗ୍ରେଟ୍ ହେଇକି ଗୋଟେ ଅଲଗା ଜିଲ୍ଲାକୁ ଆସିଛନ୍ତି, ଫର ଏକ୍ଜାମ୍ପଲ ଯଦି ସମ୍ବଲପୁରର କୌଣସି ଲୋକ ସେ ଆପ୍ଲାଏ କରୁଛନ୍ତି କାଷ୍ଟ ସାର୍ଟିଫିକେଟ୍ ଲାଗି ଏବଂ ତାଙ୍କର ଘର ସପୋଜ ସୁନ୍ଦରଗଡ଼ ହେଲା କି ବରଗଡ଼ ହେଲା, ଆଉ କୌଣସି ଜିଲ୍ଲା, ତ ତହସିଲଦାର ସମ୍ବଲପୁର ପାଖରେ ସ୍କୋପ୍ ନାହିଁ ତାଙ୍କର କାଷ୍ଟ ଜାଣିବା ପାଇଁ ଯଦି କୌଣସି ଡକ୍ୟୁମେଣ୍ଟ ନାହିଁ। ତ ସିଏ ସେମାନଙ୍କର ପେଟର୍ନାଲ ଭିଲେଜ କିମ୍ବା ଯେଉଁ ତହସିଲକୁ ବିଲଙ୍ଗ କରୁଛନ୍ତି, ସେଇଠୁ ଗୋଟେ ରିପୋର୍ଟ ମାଗିବେ। କନସର୍ଣ୍ଣ ତହସିଲଦାର ଯେତେବେଳେ ରିପୋର୍ଟଟା ଦେବେ, ତାପରେ ତହସିଲଦାର ସମ୍ବଲପୁର କିମ୍ବା ଏଇ ଜିଲ୍ଲାର ଯିଏ ବି ତହସିଲଦାର ଅଛନ୍ତି ଯୋଉଠି ଆପ୍ଲାଏ ହେଇଛି, ସିଏ ତା ଉପରେ ଇସ୍ୟୁ କରିପାରିବେ ସାର୍ଟିଫିକେଟ୍। ତ ଲୋକଙ୍କ ପାଖରେ ଏହା ଗୋଟେ ମାନେ ଅପିଲ ରହିବ ଯେ ସେ ତାଙ୍କର ପେଟର୍ନାଲ ଡାଟାଟା ଡିଟେଲ୍ସରେ ଦେଲେ ଆମକୁ ମଧ୍ୟ ସୁବିଧା ହେବ।
ତେବେ ସରକାର ଏବଂ ରାଜସ୍ୱ ବିଭାଗ ପକ୍ଷରୁ ସମସ୍ତ ତହସିଲଦାରମାନଙ୍କୁ ଜାତିଗତ ପ୍ରମାଣପତ୍ର ନେଇ କଡ଼ାକଡ଼ି ନିର୍ଦ୍ଦେଶ ଜାରି କରାଯାଇଛି। ଯେପରିକି ଜାତିଗତ ପ୍ରମାଣପତ୍ର ପାଇଁ କୌଣସି ଲୋକ ହଇରାଣ ନ ହେବେ, ସେଥିପାଇଁ ବ୍ୟବସ୍ଥା କଠୋର କରାଯାଇଛି।
ତେବେ ଏଇଟା ପଟା କାଣା କହିଲେ ଆପଣ?
ସେଟଲମେଣ୍ଟ ପଟାଟା।
ସେଟଲମେଣ୍ଟ ପଟା ନୁହେଁ ଏଇଟା।
ଏଇଟା ସେଟଲ ଲିଜ୍ ପଟା, ଲିଜ୍ ପାଇଛନ୍। ଏଇ ଜାଗାରେ ଲେଖା ହେଇଛି ଆଜ୍ଞା, lease case, lease misc case number ଏତ୍କି। ଯଦି ସେଟଲମେଣ୍ଟ ପଟା ହେଇଥିତା, ଏଇ ଜାଗାରେ ଆପଣଙ୍କର ଖାଲି 278 ଥିତା କିମ୍ବା ଖାଲି 232 ଥିତା, ସେଟା। ହଁ, ତହସିଲଦାର ସାର୍ ବୁଝିବେ, ନାଇଁ ଦେବେ, ସେଟା ସେ ବୁଝିବେ। ଠିକ୍।
ଯେଠୁ ରିଜେକ୍ଟ ହେଇছে ସେ ସାର୍ ତ ଆର୍ଆଇନକୁ ଯିବେ ବୋଲି କହିଲେ।
ମୁଁ ଯେନ୍ଟା କହିବାର କଥା ମୁଁ କହିଲି। ଆଉ ତମ ଗାଁ ଲୋକମାନେ କହିଲେ।
କିଏ ସେ ଗାଁର ଲୋକ? ସେଟା ବି ତ ଆମକେ ଜାଣବାର ଅଛେ ନା। ଆମେ ନାଇଁ ଜାଣବାର ଆମେ ଝାଡ଼ଖଣ୍ଡର ବୋଲି। ବାପା ବି ଇନେ ପଢ଼ିଛନ୍, ଇନେ ସବୁ କରିଛନ୍।